କମିଶନ ପୋଲିସ ଦବଙ୍ଗଗିରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆରେ ମୋହନ ମାଝୀର ଦବଙ୍ଗଗିରି ବନ୍ଦ ଚଳିବ ନାହିଁ, ଚଳିବ ନାହିଁ। ଆରେ ମୋହନ ମାଝୀର ଦବଙ୍ଗଗିରି ବନ୍ଦ। ଆରେ ସିପି ଡିସିପି ରଙ୍ଗାବିଲା ଯୋଡ଼ି ହାୟ ହାୟ, ସିପି ଡିସିପି ରଙ୍ଗାବିଲା ଯୋଡ଼ି ହାୟ ହାୟ। କ୍ରିମିନାଲ ସଜେଇବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆରେ ସିପି ଡିସିପି ଭୟଭୀତ କରିବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସିପି ଡିସିପି ଚାଟୁକାରିତା କରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ସିପି ଡିସିପି ରଙ୍ଗାବିଲା ଯୋଡ଼ି ହାୟ ହାୟ।
ଅନ୍ୟାୟ ଭାବରେ ଯୁବ ଛାତ୍ରଙ୍କୁ ଆରେଷ୍ଟ କରିଛନ୍ତି ମିଛ ଦଫା ଦେଇ, ତାର ପ୍ରତିରୋଧରେ।
ଆଜ୍ଞା, ଯେ ବର୍ତ୍ତମାନ ଆଉ ଗୋଟେ ବଡ଼ କଥା ଯେ ଉଦିତଙ୍କ ପାଇଁ ବର୍ତ୍ତମାନ ସମୟରେ ସମସ୍ତେ ରାସ୍ତାକୁ ଓହ୍ଲାଇଛନ୍ତି, କିନ୍ତୁ ରାହୁଲ ଗାନ୍ଧୀଙ୍କୁ ଛାତ୍ର କଂଗ୍ରେସର କର୍ମୀ
ତେଣୁ ଏପଟେ ଯଦି ଆମେ କହିପାରିବା, ଅନ୍ୟ ନେତାମାନେ ମଧ୍ୟ ଯୋଡ଼ି ହେଇଛନ୍ତି।
ଆଇଏସ୍ଆଇଏସ୍ର ୟୁନିଟ୍, ଯେଉଁଥିରେ କମିଶନରେଟ୍ ପୋଲିସର 12ରୁ ଅଧିକା ଦଫା ଏନ୍ଏସ୍ଏ ତାର ପ୍ରେସ୍ ରିଲିଜ୍କୁ ଜଏଣ୍ଟ କରିକି ରାହୁଲ ଗାନ୍ଧୀଙ୍କୁ ମେଲ୍ କରିଛନ୍ତି ଆପଣଙ୍କ ଦଳର କର୍ମୀ। ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ ସେ ମେଲ୍ର ସ୍କ୍ରିନସଟ୍।
ଦେଖି ନାହିଁ, ସେଥିପାଇଁ ମନ୍ତବ୍ୟ ଦେଇପାରିବ।
ହଁ, କେତେ ଦିନ ଆପଣ ଏମିତି ରାଜରାସ୍ତାରେ ଆନ୍ଦୋଳନ କରିବେ ଆଉ ଏହାର କ'ଣ ରହିବ ଆଗାମୀ ଦିନ ଆଭିମୁଖ୍ୟ କ'ଣ ରହିବ?
ଓଡ଼ିଶାର ବିଭିନ୍ନ ସ୍ଥାନରେ ଯୁବ ଛାତ୍ରମାନେ
ଚାଲ।
କରାଯିବ, ଯେପର୍ଯ୍ୟନ୍ତ ସେମାନେ ଜେଲରୁ ନ ଆସିଛନ୍ତି।
କଣ କହିବି କୁହନ୍ତୁ ଆଜ୍ଞା, ଏଇ ଓଡ଼ିଶାରେ ଆପଣ ଦେଖିଥିଲେ କି କେତେବେଳେ ଯେ କଳା ପତାକା ପ୍ରଦର୍ଶନ କଲେ ରାସ୍ତାରୁ ପୋଲିସ ଉଠେଇ ନେଇକି 6 ଦିନ ଜେଲରେ ରଖିଦବ, ସେଇଭଳିଆ ଜିନିଷ ଆପଣ କେବେ ଦେଖିଥିଲେ କି? ସିଧା ସିଧା ସରକାରଙ୍କୁ ପ୍ରଶ୍ନ ଆଜ୍ଞା, କଳା ପତାକା ଦେଖେଇବାଟା କ'ଣ ଗଣତନ୍ତ୍ରର ବିରୋଧୀ କି? ନା ଆଗରୁ କେହି କେବେ କଳା ପତାକା ଦେଖେଇକି ବିରୋଧ କରିନଥିଲେ? ଆମେ ପରା ଗାନ୍ଧୀର ଦେଶରେ ବାସ କରୁଛୁ। ଏଇ ଗାନ୍ଧୀଜୀ ଅହିଂସା ଆନ୍ଦୋଳନ କରିକି ଆଜି ଇଂରେଜକୁ ଭଗେଇ ପାରିଥିଲେ, ସେଇ ଦେଶରେ କଳା ପତାକା ଦେଖେଇକି ବିରୋଧ କରିବା କ'ଣ ଆପଣଙ୍କର ଗଣତନ୍ତ୍ର ବିରୋଧୀ? ନା, କିନ୍ତୁ ଠେଙ୍ଗା ଧରିକି ଆପଣ ଶାସନ କରିବେ। ଆଜି ଆପଣଙ୍କର ନିଜର ଏମଏଲଏ ଠେଙ୍ଗା ଧରିକି 100 ଯୁବକୁ ଧରିକି ବାହାରିଛନ୍ତି। ଆଜ୍ଞା, ଆପଣଙ୍କର ନିଜ ଶାସନ ଉପରେ ବି ଭରସା ନାହିଁ। ବାଧ୍ୟ ହେଇକି ଆମେମାନେ ଆଜି ରାସ୍ତାକୁ ଓହ୍ଲାଉଛୁ। ଯେଉଁ ଛାତ୍ର କଂଗ୍ରେସ ବିରୋଧ କରିଥିଲା ତାକୁ 6 ଦିନ ଧରିକି ଆପଣ ରଖିଦେଇଛନ୍ତି, ତା ଅର୍ଥ କ'ଣ ଜାଣିଛନ୍ତି? ଗଣତନ୍ତ୍ରର କଣ୍ଠ ବିରୋଧୀ, ଆପଣ ସମ୍ବିଧାନ ବିରୋଧୀ। ଯେଉଁ କଥା ଆମେ ବାରମ୍ବାର କହି ଆସୁଥିଲୁ ଯେ ଆପଣ ଗଣତନ୍ତ୍ରକୁ ବିଶ୍ୱାସ କରୁନାହାନ୍ତି, ଆପଣ ସମ୍ବିଧାନ ବିରୋଧୀ, ସେଟା ଆପଣ ପ୍ରମାଣ କରିଦେଲେ ଆଜି ଓଡ଼ିଶାରେ। ଓଡ଼ିଶାରେ 7 ମାସର ଶାସନ ହେଇନାହିଁ, କିନ୍ତୁ ଓଡ଼ିଶା ଅଶାନ୍ତ ହେଇଗଲାଣି, ରାସ୍ତା ଉପରେ ମୁଣ୍ଡ କଟୁଛି। ତ ଆମେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆମେ ସମସ୍ତେ ଘରେ ଗୋଟେ ଗୋଟେ ଠେଙ୍ଗା ଧରିକି ବସିବା? ତାହେଲେ ଆପଣ ତ ଆମକୁ ସୁରକ୍ଷା ଦେଇପାରିବେନି। ଆମେ ସେଇ ଠେଙ୍ଗା ଧରିକି ନିଜେ ନିଜର ସୁରକ୍ଷା କରିବା। ପ୍ରତ୍ୟେକ ଝିଅ ବୋହୂ ଘରେ ତାହେଲେ ଦି ଦିଟା ଠେଙ୍ଗା ରଖିବେ, ଯିଏ ଆସିବ ନିଜ ସୁରକ୍ଷା ଯଦି ପାରିବେ କରିବେ, ନହେଲେ ମରିବେ। ଆପଣ ତ ଆଜ୍ଞା ସୁରକ୍ଷା ଦେଇପାରିବେନି। ତେଣୁ ଆପଣଙ୍କ ପାଇଁ ଆମେ କ'ଣ କରିବୁ? କଳା ପତାକା ବାଧ୍ୟ ହେଇକି ପିନ୍ଧୁଛୁ। ଆଜି ଆମେ ସମସ୍ତେ କଳା ପତାକା ପିନ୍ଧିଛୁ। ଦମ ଅଛି, ଆପଣ ଆମକୁ ଆରେଷ୍ଟ କରନ୍ତୁ, ଆମ ଉପରେ ବି କଣ୍ଠରୋଧ କରନ୍ତୁ, ଜେଲରେ ଯେତେ ଜାଗା ଅଛି ଆମକୁ ନେଇକି ରଖନ୍ତୁ, ଖୁଆନ୍ତୁ, ପିଆନ୍ତୁ, ଆଉ ଆମକୁ ନେଇକି ଭର୍ତ୍ତି କରିଦିଅନ୍ତୁ। ଆମେ ଆଉ ରାସ୍ତାରେ ଆସିପାରିବୁନି ଯଦି ବନ୍ଦ କରିଦେବେ।
ନାଇଁ, ଦେଖନ୍ତୁ, କମିଶନର ପୋଲିସ ଏଠି 8 ମାସ ସରକାର ହେଲା ଭିତରେ କମିଶନର ପୋଲିସର ନିଜର ପାରିଆପଣା ଜଣାପଡ଼ିଛି। ଦିନ ଦ୍ୱିପହରେ ଏଠି ଭୁବନେଶ୍ୱରରେ ଗୁଳି ଫୁଟୁଛି, ଦିନ ଦ୍ୱିପହରେ ଭୁବନେଶ୍ୱରରେ ଏଠି ଥଣ୍ଡାରେ ହଣା ଖାଉଛନ୍ତି ଭୁବନେଶ୍ୱରବାସୀ। ସେଥିପ୍ରତି କମିଶନର ପୋଲିସର ନିଘା ନାହିଁ। ଏଠି କେଉଁଠି ନେତାଙ୍କୁ କେବଳ ନିଜର ପରଫର୍ମାନ୍ସ ଶୋ କରିବା ପାଇଁ ଏଠି କମିଶନର ପୋଲିସ କ'ଣ କରିଥିଲା, ଛାତ୍ର ନେତାଙ୍କୁ ଗିରଫ କରିବ, କଂଗ୍ରେସ ଦଳକୁ ମାନେ ବଦନାମ କରିବ, ଏଥିପାଇଁ କମିଶନର ପୋଲିସ ଲାଗି ପଡ଼ିଛି। କିନ୍ତୁ ଯେତେବେଳେ ଦିନ ଦ୍ୱିପହରେ ଗଣତନ୍ତ୍ର ହତ୍ୟା କରାଯାଉଛି, ସମ୍ବିଧାନ ହତ୍ୟା କରାଯାଉଛି, ଠିକ୍ ସେହି ସମୟରେ ଯେତେବେଳେ ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସ ସବୁ ଜିନିଷ ବିରୋଧ କରୁଛନ୍ତି, ଏଠି କମିଶନର ପୋଲିସ ନିଜର ପରଫର୍ମାନ୍ସ ଶୋ କରିବା ପାଇଁ ଏଠି କ୍ରିମିନାଲକୁ ଧରିପାରୁନି, ଏଠି ଛାତ୍ର ନେତାଙ୍କୁ ଧରୁଛି। ଏଠି କମିଶନର ପୋଲିସ ଛାତ୍ର ନେତାକୁ କ୍ରିମିନାଲ ଭଳିଆ ବିହେଭ୍ କରୁଛି। 3 ଦିନ 4 ଦିନ ଚାର୍ଜସିଟ୍ ଫାଇଲ୍ କରୁନି। କମିଶନର ପୋଲିସ କ୍ରିମିନାଲ ପଛରେ ଗଡ଼ୁ, କମିଶନର ପୋଲିସ କ୍ରିମିନାଲକୁ ଧରୁ, କମିଶନର ପୋଲିସ କ୍ରିମିନାଲ ସହିତ ହାତ ବାରିଶ ନ ସାଜି, କ୍ରିମିନାଲଙ୍କ ସହିତ ସହଭାଗିତା ନ କରି ଏଠି କେବଳ ଛାତ୍ର ନେତାଙ୍କୁ, ଆପଣ କଂଗ୍ରେସ କର୍ମୀକୁ ବାନ୍ଧିକି ନିଜର ପାରିଆପଣ ଦେଖାଉଛି।
ୟା ପୂର୍ବରୁ ବି ଆପଣ ବିକ୍ଷୋଭ କରିଥିଲେ, କ'ଣ ସରକାରଙ୍କ ପାଖକୁ ଆବାଜ ପହଞ୍ଚି ପାରିଲାନି?
ନା, ସରକାରଙ୍କ ପାଖରେ ଆବାଜ ପହଞ୍ଚିବା କଥା ନୁହେଁ, ପହଞ୍ଚିବା ଆଙ୍କର ଇଏ କେବଳ ନିଜର ପରଫର୍ମାନ୍ସ ଶୋ କରୁଛନ୍ତି ଏବଂ ଆଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆମେ କ୍ରିମିନାଲକୁ କେମିତି ଏଠି ପ୍ରିଭିଲେଜ କରିବୁ, କ୍ରିମିନାଲକୁ କେମିତି ପ୍ରୋଟେକ୍ସନ୍ ଦେବୁ, କ୍ରିମିନାଲକୁ କେମିତି ଏଠି ଉସ୍କାଇବୁ, ଭୁବନେଶ୍ୱରରେ କ୍ରାଇମ୍ ବଢ଼ିବ, କିନ୍ତୁ ଆମେ ଛାତ୍ର ନେତାଙ୍କୁ ଗିରଫ କରିବୁ। ଏଠି ଛାତ୍ର ନେତାକୁ ଆପଣ କାହିଁକି ଗିରଫ କରୁଛନ୍ତି? ଆଜି 6 ଦିନ, 5 ଦିନ, 6 ଦିନ ହେଲାଣି ଚାର୍ଜସିଟ୍ କାହିଁ ଫାଇଲ୍ ହେଇପାରୁନି? ଇଏ କ'ଣ ଆପଣ କ୍ରିମିନାଲ ଭଳିଆ ଦେଖାଯାଉଛି? ଏସବୁ ଜିନିଷକୁ ନେଇ କମିଶନର ପୋଲିସ ଜାଣି ରଖିବା ଦରକାର ଯେ ଏସବୁ ଜିନିଷ ଅଧିକା ଦିନ ଚାଲିବନି। କମିଶନର ପୋଲିସ ଏସବୁ ଜିନିଷ ଅଧିକା ଦିନ ଚାଲିବନି। ଏସବୁ ଜିନିଷରେ କମିଶନର ପୋଲିସ, ଡିସିପି, ସିପି ସମସ୍ତେ
କଂଗ୍ରେସକୁ ଫସା ହେଇଯାଇଛି।
ଇଏ କେବଳ ନିଜର ପରଫର୍ମାନ୍ସ ଶୋ କରିବା ପାଇଁ ଏସବୁ ଜିନିଷ ଚାଲୁଛନ୍ତି।
ଦେଖନ୍ତୁ, ୟା ପୂର୍ବରୁ ତ ଗଭର୍ଣ୍ଣରଙ୍କ ପୁଅ ଓଡ଼ିଆ ଅଫିସରକୁ ମାଡ଼ ମାରିଥିଲା, ଲହୁ ଲୁହାଣ କରିଦେଇଥିଲା, ସେତେବେଳେ ଆଇନ କୁଆଡ଼େ ଯାଇଥିଲା? କିନ୍ତୁ ମାରିଲା ପରେ ଓଡ଼ିଆ ଅସ୍ମିତା ଚୁଲିକି ଗଲା, ଓଡ଼ିଆ ଅସ୍ମିତା କୁଆଡ଼େ ହଜିଗଲା। ଗଭର୍ଣ୍ଣର ବୋହୂର ପ୍ରଚାର କରିବାକୁ ମୋହନ ମାଝୀ ଗଲେ ଝାଡ଼ଖଣ୍ଡ, ସେତେବେଳେ ଓଡ଼ିଆ ଅସ୍ମିତା ନାହିଁ। ଆଉ ଉଦିତ ପ୍ରଧାନ ତ ଖଣ୍ଡା ଭୁଜାଲି ତରୁଆଲ ଧରି ତ ମୋହନ ଭାଗବତକୁ ବିରୋଧ କରିନଥିଲା ନା, ଆଉ କଳା ପତାକା ଦେଖାଇ ବିରୋଧ କରିଦେଲା, ତ ତାକୁ କାହିଁ ଜେଲ ଭର୍ତ୍ତି କରା? ତାହେଲେ ଗଭର୍ଣ୍ଣରଙ୍କ ପୁଅକୁ ଲୁଚା ହେଲା କାହିଁକି? ଗଭର୍ଣ୍ଣର ପୁଅର ବୋଉର ପ୍ରଚାର କରିବାକୁ ମୁଖ୍ୟମନ୍ତ୍ରୀ କାହିଁ ଯାଇଥିଲେ ଝାଡ଼ଖଣ୍ଡ? ଓଡ଼ିଆ ଅସ୍ମିତା କାହିଁ? ଓଡ଼ିଆ ଅସ୍ମିତା କାହିଁ? ଓଡ଼ିଆ ଅସ୍ମିତା ନାଁରେ କ'ଣ ଗଭର୍ଣ୍ଣରକୁ ଏସବୁ ମାଡ଼ ମାରିବା? ଓଡ଼ିଆ ଅସ୍ମିତା ନାଁରେ ଗନ୍ଧମାର୍ଦ୍ଦନ ପାହାଡ଼ ବିକିବା? ଓଡ଼ିଆ ଅସ୍ମିତା ନାଁରେ ଗୋପାଳପୁର ପୋର୍ଟ ଦେଇଦେବା? ଓଡ଼ିଆ ଅସ୍ମିତା ନାଁରେ କଣ୍ଟ୍ରାକ୍ଟର ଗୁଜୁରାଟୀ ମାନଙ୍କୁ ଆଣି ଓଡ଼ିଶାରେ ପୁରେଇବା? ଓଡ଼ିଶାର ବଜେଟ୍ ଯେତିକି ନାହିଁ, ରେଳ ପ୍ରକଳ୍ପ ସେତିକି, ପଇସା ଆସିବ କୋଉଠୁ ଆଜ୍ଞା? ଏମାନଙ୍କର କାମ ପୁରା ଖୋଳ କରିବା। ବିଜେପିର ପ୍ରଥମରୁ ମୁଦ୍ଦା ଥିଲା ସାମ୍ବିଧାନିକକୁ, ସମ୍ବିଧାନକୁ ସେମାନେ ମାନନ୍ତିନି। ଆଉ ଥରେ ପ୍ରମାଣିତ ହେଲା ସେମାନେ ସମ୍ବିଧାନ ବିରୁଦ୍ଧରେ ଥିଲେ, ଅଛନ୍ତି, ରହିବେ। ଯଦି ସମ୍ବିଧାନକୁ ମାନିଥାନ୍ତେ, ଆଜି ଉଦିତ ଜାଗାରେ ଗଭର୍ଣ୍ଣର ପୁଅ ଜେଲରେ ଥାନ୍ତା। ଉଦିତ ପ୍ରଧାନ କ'ଣ କରିଥିଲା କଳା ପତାକା ଦେଇକି? ତାପରେ ପ୍ରଥମ କଥା, ମୋହନ ଭାଗବତ କିଏ? ସେ କୌଣସି ସାମ୍ବିଧାନିକ ପଦରେ ତ ନାହାନ୍ତି କି କୋଉ ମନ୍ତ୍ରୀ ନେତା MLA ନାହାନ୍ତି। ତାଙ୍କର ଏଠି ସ୍ପଷ୍ଟ ହେଉଛି ଯେ RSS ସହିତ ବିଜେପିର ସମ୍ପର୍କ କ'ଣ। ଏମାନେ ତାଙ୍କ, ଆପଣ ଦେଖନ୍ତୁ, ଏବେ ବିଗତ କିଛି ଦିନ ତଳେ ତାଙ୍କର ଭାରତୀୟ ଜନତା ପାର୍ଟିର ଗୋଟେ ଲୋକ କହିଛନ୍ତି, ବାଲାକୃଷ୍ଣ କହୁଛନ୍ତି ମୋଦି ସହିତ ମୋର ପଡୁନି।
ଭଲସେ ଦେଖାଅ।
ମାନେ ତାଙ୍କର ହଉଛି RSS ଦଳ ଡିସାଇଡ୍ କରିବ ତାଙ୍କର ମୁଖିଆ କିଏ ହବ, ତାଙ୍କର ପ୍ରଧାନମନ୍ତ୍ରୀ କିଏ ହବ। ତ ଉଦିତ ପ୍ରଧାନ କୌଣସି କ୍ରାଇମ୍ କରିନାହାନ୍ତି, ତାକୁ ସସମ୍ମାନ ସହିତ ଛଡ଼ାଯାଉ। ଆଗାମୀ ଦିନରେ ଗୋଟେ ଉଦିତ ପ୍ରଧାନ ଜେଲ୍ ଗଲା, ଦେଶର ହଜାର ହଜାର ପିଲା ଯିବେ ଜେଲ୍ ଯିବେ, କିନ୍ତୁ ମୋହନ ମାଝୀକୁ ରାଜରାସ୍ତାରେ ଅଣ୍ଡା ଟମାଟର ମାରିବାଟା ସୁନିଶ୍ଚିତ ଏଇଟା।
ଭାରତୀୟ ଜନତା ପାର୍ଟି ଯୋଉ ଦିନଠୁ ରାଜ୍ୟରେ ସରକାରକୁ ଆସିଲେ, ବିଶେଷ କରି ମୋହନ ମାଝୀ ସରକାର, ସେ ଚାରି ଦିଗରୁ ଫେଲ୍। ଏ ସରକାରର ଆଇନ ଶୃଙ୍ଖଳା ନାହିଁ। ଗୋଟେ ସାମାନ୍ୟ ବିଧାୟକ ସେ ନିଜକୁ 100 ଠେଙ୍ଗା ଧରିକି ଗୋଟେ ଠେଙ୍ଗା ବାହିନୀ ଠେଙ୍ଗା ପୂଜା କରୁଛି। ତାମାନେ ଦେଶର ଆଇନ, ମାନେ ରାଜ୍ୟରେ ବର୍ତ୍ତମାନ ଗଣତନ୍ତ୍ର ଆଇନ କାନୁନ କିଛି ନାହିଁ। ଗୋଟେ ବିଧାୟକ ନିଜକୁ ଗୁଣ୍ଡା ସଜେଇଛି ଏବଂ କୁଆଡ଼େ ଗଲା ପୋଲିସ? ପୋଲିସ କାହିଁକି ସୋମୋଟ ଏଫଆଇଆର ରେଜିଷ୍ଟ୍ରି କରିକିରି ବାବୁ ସିଂଙ୍କୁ ଆରେଷ୍ଟ କରୁନି? ବାବୁ ସିଂଙ୍କୁ ତୁରନ୍ତ ଗିରଫ କରିବା ଦରକାର। ବାବୁ ସିଂ ଯେଉଁଭଳି ଭାବରେ ଠେଙ୍ଗା ଧରିକିରି ଯେଉଁଭଳି ଭାବରେ ପ୍ରଦର୍ଶନ କଲା, ତାହା ତ ମୁଁ ଭାବୁଛି ବୋଧେ ରାଜ୍ୟରେ ବର୍ତ୍ତମାନ ପୋଲିସ ଆଇନ କାନୁନ କିଛି ନାହିଁ। ଯଦି ପୋଲିସ ଆଇନ କାନୁନ ଅଛି, ତାହେଲେ ପୋଲିସ ଅସ୍ତ୍ର ଶସ୍ତ୍ର ନିରୋଧୀ ଆଇନ ବଳରେ ତାକୁ ତୁରନ୍ତ ଗିରଫ କରୁ। ଆଜ୍ଞା, ସଂସ୍କୃତିକି ରକ୍ଷା କରିବା ଠେଙ୍ଗା ନୁହେଁ। ଯଦି ସେମାନେ ଆକ୍ଚୁଆଲି ସଂସ୍କୃତିକି ରକ୍ଷା କରୁଛନ୍ତି, ତାହେଲେ ଫୁଲ ବାଣ୍ଟନ୍ତୁ ଲୋକଙ୍କୁ। ଯେ ଫୁଲ ବାଣ୍ଟିବାର ତାକତ ନାହିଁ, ସେ ଆସି ଠେଙ୍ଗା ଧରିକି କରିବେ କ'ଣ ଦାଦାଗିରି? ସେମିତି ହେଲେ ବାବୁ ସିଂଙ୍କ ଦାଦାଗିରି ମଧ୍ୟ ଛଡେଇ ଦିଆଯିବ। ଆଜ୍ଞା, ଆପଣଙ୍କ ମନ ଥିବ, ନବ ଦାସ ମଧ୍ୟ ସରକାରରେ ଥିଲେ, ଗୁଳି ଖାଇଥିଲେ। ନବ ଦାସ ମଧ୍ୟ ସରକାରରେ ଥାଇକିରି, ମନ୍ତ୍ରୀ ଥାଇକି ମଧ୍ୟ ତାଙ୍କୁ ଗୁଳି କରାଇଥିଲା। ତାହେଲେ ବାବୁ ସିଂ କିଏ କି? ଆଜ୍ଞା, ମୁଁ ବା କହୁଛି, ପୋଲିସ କାହିଁକି ସୋମୋଟ ତାଙ୍କ ଆଡୁ କେସ୍ ରେଜିଷ୍ଟ୍ରି କରିକି ବାବୁ ସିଂକି ଗିରଫ କରୁନି, ତାହା ବର୍ତ୍ତମାନ ମୋହନ ସରକାରକୁ ଆମେ ପ୍ରଶ୍ନ ପଚାରୁଛୁ। ଏଇଟା ଶସ୍ତା ରାଜନୀତି, ଥାର୍ଡ କ୍ଲାସ ରାଜନୀତି କରୁଛି ବାବୁ ସିଂ।